ସବର୍ଣ୍ଣକୁ ଅସବର୍ଣ୍ଣ ଛୁଇଁଲେ ଗାଧନ୍ତି ବା ଶୁଚି ହୁଅନ୍ତି। ସବର୍ଣ୍ଣ ଅସବର୍ଣ୍ଣକୁ ଛୁଇଁଲେ ଗାଧନ୍ତି ବା ଶୁଚି ହୁଅନ୍ତି। ଆପଣମାନେ କାହାକୁ ଛୁଇଁଲେ 3 ଦିନ ଯାକେ ଶୋକ ପାଳନ କରନ୍ତି?
ଆଜ୍ଞା, ଶ୍ୱାନ ବୋଲେ କି କୁକୁରକୁ ଆଜ୍ଞା।
ହଉ ସାର୍, କଣ କୁହନ୍ତୁ? ସବର୍ଣ୍ଣ ଅସବର୍ଣ୍ଣକୁ ଛୁଇଁଲେ ଗାଧନ୍ତି ବା ଶୁଚି ହୁଅନ୍ତି। ଆପଣମାନେ କାହାକୁ ଛୁଇଁଲେ 3 ଦିନ ଯାକ ଶୋକ ପାଳନ କରନ୍ତି?
ଆଜ୍ଞା ଦେଖନ୍ତୁ, ଆମର ବୈଷ୍ଣବ ହଉ କିମ୍ବା ବାବାଜୀ ହଉ, ଯୋଉ ନିଜର ଗୁରୁ ଆଜ୍ଞା ଯଦି ନଷ୍ଟ ହୋଇଯାଇଥିବ ଆଜ୍ଞା, ତାଙ୍କୁ ଯଦି ଆମେ ଛୁଇଁବୁ ଆଜ୍ଞା, 3 ଦିନ ଯାକ ପାଳନ କରିବୁ।
ହଉ, ଠିକ ଅଛି। ଏ ଯୋଉ ପୁରୀ ସିଂହଦ୍ୱାର ସାମ୍ନାରେ ଯୋଉ ଅରୁଣ ଖୁମ୍ବ ଅଛି, ସେଠି କୋଉଠୁ ନେଇକିରି କୋଉଠିକି ନେଇକି ଥୁଆ ହେଲା?
ଆଜ୍ଞା,
ପୁରୀ ସିଂହଦ୍ୱାର ମୁହଁରେ କୋଉ ଜାଗାରୁ ଆଣିକି ତାକୁ ଥୁଆ ହେଲା ସେଠି?
ଆଜ୍ଞା।
କୋଣାର୍କରୁ ସାର୍।
କୋଣାର୍କର ଆଜ୍ଞା।
ନାଇଁ, କୁହନ୍ତୁ ଠିକରେ। ଓଡ଼ିଶାରୁ ନିଆ ହେଇଛି, କିନ୍ତୁ ଜାଗାଟାର ନାଁ କୁହନ୍ତୁ।
ସାର୍, କୋଣାର୍କ ବୋଲି ଆଜ୍ଞା ମୁଁ ଜାଣିଛି।
କଣ ସାର୍ କୁହନ୍ତୁ?
ଆଜ୍ଞା, ଅଳକାନନ୍ଦାରୁ।
ହଉ, ଠିକ ଅଛି, ଭଲ ଅଛି, ଯାଆନ୍ତୁ।